ବୃକ୍ଷ ଲଗାଇ ଜଙ୍ଗଲକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆଜି ଟମକା ବନାଞ୍ଚଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଇନ୍ଦିରା ପଡ଼ିଆଠାରେ ଚାରା ରୋପଣ କରିବା ସହିତ ମାନତିରା କଲେଜଠାରେ ମନ୍ତ୍ରୀ ଉପସ୍ଥିତିରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ବିଶ୍ୱ ପରିବେଶ ଦିବସରେ ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ପଦାର୍ଥକୁ ବର୍ଜନର ଶପଥ ନେଇ ମନ୍ତ୍ରୀ ଘଡ଼ାଇଙ୍କ ନେତୃତ୍ୱରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
କଳିଙ୍ଗନଗର ମାଟି ପାଇଁ ୟାର ମାନେ ବହୁତ ଅଧିକ ରହିଛି। ଗୋଟିଏ ପାଖରେ ଆପଣ ଦେଖୁଛନ୍ତି କ୍ରୋମ୍ ଭ୍ୟାଲି ରହିଛି, ଆଉ ଗୋଟେ ପାଖରେ ଇସ୍ପାତ ନଗରୀ ରହିଛି। ତେଣୁକରି ଗୋଟେ ବାଲାନ୍ସଡ ଏନଭାଇରନମେଣ୍ଟ ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଗୋଟେ ସଷ୍ଟେନେବୁଲ୍ କରିବା ପାଇଁ, ଏ ଏନଭାଇରନମେଣ୍ଟକୁ ସୁରକ୍ଷିତ ପ୍ରୋଟେକ୍ସନ୍ ଦେବା ଦିଗରେ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ସେ ଦିଗରେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ସବୁଠୁ ବଡ଼ ଦାୟିତ୍ୱ, ଚ୍ୟାଲେଞ୍ଜ ଆମ ପାଖରେ ରହିଛି। ସେ ଦିଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିନ୍ତ ଭାବରେ ବନ ବିଭାଗ ଅତି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକରେ ଏନଭାଇରନମେଣ୍ଟକୁ ଆହୁରି ପ୍ରୋଟେକ୍ସନ୍ ଦେବାରେ ଏବଂ ସୁନ୍ଦର କରିବାରେ। ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଇବି। ଆଶା
ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷିତ କଟକ ବନଖଣ୍ଡ ଅନିଲ କୁମାର ରାୟ, ଟମକା ବନାଞ୍ଚଳ ଅଧିକାରୀ ଶଶିକାନ୍ତ ବେହେରା, ଟମକା ବନାଞ୍ଚଳ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଜନସାଧାରଣ ପାଇଁ ଆମେ ଯେଉଁ ଯାହା ଖାଲି ସ୍ଥାନ ରହୁଛି ତାଙ୍କ ବାଡ଼ି ବଗିଚାରେ, ଅନୁଷ୍ଠାନରେ, ସେଥିପାଇଁ ଆମ ପାଖରେ ଏଇ ବର୍ଷ 3,24,000 ଚାରା ଲୋକଙ୍କୁ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କୁ ଆଜି ଆମେ ନିବେଦନ କଲୁ, ଆପଣମାନଙ୍କ ଭିତରେ ମୁଁ ମଧ୍ୟରେ କହିବାକୁ ଚାହୁଁଛି ଯେ ଏଇ ଖବରଟା କେମିତି ପ୍ରଚାର ପ୍ରସାର ହେଉ, ଲୋକମାନେ ଆସିକି ଆମର ନର୍ସରୀରୁ ବିଭିନ୍ନ ପ୍ରଜାତିର ଚାରା ହେଇଛି, ତାକୁ ନିଅନ୍ତୁ, ବାଡ଼ି ବଗିଚାରେ ଲଗାନ୍ତୁ, ପରିବେଶକୁ ସମୃଦ୍ଧ କରନ୍ତୁ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ସହ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।